ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଓಂ ଦୁର୍ଗା ଦେବୀ ସ୍ୱାହା ଇଦମ ଦୁର୍ଗା ଦେବୀ। ମାଙ୍କୁ ସ୍ତୁତି କରୁଛନ୍ତି, ଗୋଟିଏ ଗୋଟିଏ ମନ୍ତ୍ର ପଢୁଛନ୍ତି, ଗୋଟିଏ ଗୋଟିଏ ନୀଳୋତ୍ପଳ ଥୋଉଛନ୍ତି। ମା ଦୁର୍ଗା ଚିନ୍ତା କଲେ, ଇଏ ଶ୍ରୀରାମ ମତେ ପୂଜା କରୁଛନ୍ତି, ଭକ୍ତି ତାଙ୍କର କେତେ, ମତେ ଟିକେ ପରୀକ୍ଷା କରିବାକୁ ପଡିବ। ତେଣୁ ଯୋଗ ମାୟା ଦୁର୍ଗା ମାୟା ବଳରେ ଗୋଟାଏ ଫୁଲ ହରଣ କରି ନେଇଗଲେ। 107ଟି ଫୁଲ ଚଢେଇ ଦେଲେ ରାମ ଭଗବାନ। ଦେଖିଲେ ଆଉ ଗୋଟେ ଫୁଲ ନାହିଁ। ଡାକିଲେ, ହନୁ, ତୁମେ 107ଟି ଫୁଲ ଆଣିଛ, ଯା ଆଉ ଗୋଟିଏ ଫୁଲ ଆଣିବ। ପ୍ରଭୁ, ମୁଁ 108ଟି ଫୁଲ ଆଣିଛି। ସେ ପୁଷ୍କରିଣୀରେ ଆଜି 108ଟି ଫୁଲ ଫୁଟିଥିଲା, ଆଉ କଢ଼ ବି ନାହିଁ। ତେଣୁ ଆପଣ ହୁଏତ ଦୁଇଟି ଫୁଲ କୋଉଠି ଦେଇ ଦେଇଛନ୍ତି। ଭଗବାନ ରାମଙ୍କର ମୁଖଶ୍ରୀ ମଳିନ ପଡ଼ିଗଲା। ଚିନ୍ତା କଲେ, ପ୍ରଭୁ, ତାହେଲେ ମୋ ଜାନକୀ ଉଦ୍ଧାର ହବ ନାହିଁ, ମା ମୋର ସନ୍ତୁଷ୍ଟ ହବ ନାହିଁ। ଏତିକି ବେଳେ ମନ ପଡ଼ିଲା ତାଙ୍କର, ଜଗତ ବୋଲଇ ମୋତେ ରାଜୀବ ଲୋଚନ, ନେତ୍ର ଦାନ କରି ପୂଜା କରିବି ସମ୍ପୂର୍ଣ୍ଣ, ହେ କରିବି ସମ୍ପୂର୍ଣ୍ଣ। ସାରା ଜଗତ ମୋତେ ରାଜୀବ ଲୋଚନ କୁହେ, ପଦ୍ମ ନେତ୍ର କୁହେ। ତେଣୁ ଏଇ ନେତ୍ରରୁ ଗୋଟିଏ ମୁଁ ଆଜି ମାଙ୍କୁ ଦାନ କରିବି। ଏ କଥା ଚିନ୍ତା କରି ଭଗବାନ ରାମ ଯେତେବେଳେ ଦକ୍ଷିଣ ହସ୍ତରେ ତୀର ଲଗେଇଲେ, ଧନୁ ତୀର ଲଗେଇଲେ ଚକ୍ଷୁ ଉତ୍ପାଟନ କରିବା ପାଇଁ, ସେତିବେଳେ ଆବିର୍ଭୂତା ହେଲେ ଜଗଜ୍ଜନନୀ ମା ଦୁର୍ଗା। ଧରି ପକେଇଲେ ରାମଙ୍କ ହାତ, ରୁହ। ଅନେଇ ଦେଲେ ପ୍ରଭୁ, ପଦ୍ମ ଫୁଲଟିଏ ଧରିଛନ୍ତି ମା, ମନ୍ଦ ମନ୍ଦ ହସୁଛନ୍ତି। ତୁମ ଭକ୍ତି ପରୀକ୍ଷା କରିବା ପାଇଁ ମୁଁ ହିଁ ଏ ପଦ୍ମ ଫୁଲ ନେଇଥିଲି। ନିଅ ରାମ, ଏ ପଦ୍ମ ଫୁଲ ଯାହାଙ୍କୁ ପ୍ରଦାନ କରିବା କଥା କର। ମାଙ୍କ ହାତରୁ ପଦ୍ମଟି ଧରିଲେ, ମାଙ୍କର ପାଦରେ ଅର୍ପଣ କଲେ ରାମ ଭଗବାନ।
ତୋ ପାଦେ ମୋ ସୁଖ, ତୋ ପାଦେ ମୋ ଶାନ୍ତି, ତୋ ପାଦେ ସକଳ ତୀର୍ଥ। ତୋହରି ସୁଦୟା ତିଳେ ହେଲେ ଊଣା, ଜୀବନଟା ଲାଗେ। ଇଚ୍ଛାମୟୀ ତୁ ମୋ ମନର ଇଚ୍ଛା, ଇଚ୍ଛାମୟୀ ତୁ ମୋ ମନର ଇଚ୍ଛା, ଦେ ମା ପୂର୍ଣ୍ଣ କରି ମା କରୁଛି ପ୍ରୀତି ଭକତିର ଫୁଲ
ମାଙ୍କ ପାଦ ତଳେ ନୀଳୋତ୍ପଳକୁ ଅର୍ପଣ କରି ସାଷ୍ଟାଙ୍ଗ ପ୍ରଣାମ ହେଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ମା କହିଲେ, କାହିଁକି ମତେ ସ୍ତୁତି କଲ, କାହିଁକି ମତେ ଆବାହନ କଲ ଏ ଅସମୟରେ, କୁହ ଶ୍ରୀରାମ। ଠାକୁରେ ହାତ ଯୋଡ଼ିଲେ, ମାୟା ମୃଗ ଦେଖେଇ ମୋ ପତ୍ନୀ ଜାନକୀଙ୍କୁ ରାବଣ ଅପହରଣ କରି ଆଣିଲା। ବହୁ ପ୍ରଚେଷ୍ଟା କଲି, ମୋ ପତ୍ନୀକୁ ସିଏ ଛାଡ଼ିଲା ନାହିଁ। ତେଣୁ ମା, ତାଙ୍କ ସହିତ ମୋର ଯୁଦ୍ଧ ହେଉଛି। ରାବଣକୁ ମୁଁ ବାରମ୍ବାର ମାରୁଛି, ରାବଣ କିନ୍ତୁ ମରୁନାହିଁ। ଜାଣିଲି ଆପଣ ତାକୁ କୋଳ କରି ଧରିଛନ୍ତି, ଆପଣଙ୍କ କୋଳରେ ସେ ବିଦ୍ୟମାନ। ତେଣୁ ଆପଣ ଯଦି ରାବଣକୁ ନ ଛାଡ଼ିବେ, ପରିତ୍ୟାଗ ନ କରିବେ, ମୁଁ ମାରିବି କେମିତି ମା? ସତ୍ୟ ପ୍ରତିଷ୍ଠା ହବ କେମିତି? ଅସତ୍ୟ ଉପରେ ସତ୍ୟର ବିଜୟ ହବ କେମିତି? ଅଧର୍ମ ଉପରେ ଧର୍ମର ବିଜୟ ହବ କେମିତି? ଏଇଥିପାଇଁ ମା, ଏ ଅସମୟରେ, ଏ ଶରଦ ଋତୁରେ ମୁଁ ଆପଣଙ୍କୁ ଆବାହନ କରିଛି ମା। ଠାକୁରାଣୀ କହିଲେ, ରାମ, ମୁଁ ଅଶାନ୍ତ ହେଇ ବୁଲୁଛି। ଯେତେବେଳେ ମହିଷାସୁରର ଅତ୍ୟାଚାରରେ ଅତିଷ୍ଠ ହେଲେ ଦେବମଣ୍ଡଳୀ, ମୁନି, ଋଷି, ନାଗ, ନର, ସୁର ସମସ୍ତେ ସତ୍ୟ ଯୁଗରେ ସମସ୍ତ ଦେବାଦେବୀ ମାନେ ତୁମେ ମେରୁ ପର୍ବତରେ ମତେ ସ୍ତୁତି କଲ, ମତେ ଅଗ୍ନିରୁ ଜାତ କରେଇଲ, ସମସ୍ତେ ନିଜ ନିଜର ଆୟୁଧ ଦେଲ। ମୁଁ ଦଶଭୁଜା ଦୁର୍ଗା ହେଲି, ମହିଷାସୁରକୁ ବିନାଶ କଲି, ଶୁମ୍ଭ ନିଶୁମ୍ଭକୁ ବିନାଶ କଲି, ଚଣ୍ଡ ମୁଣ୍ଡକୁ ବିନାଶ କଲି। ହେଲେ ମହିଷାକୁ ମାରିଲା ବେଳେ ଯେତେ ଯୁଦ୍ଧ କଲି, ମହିଷା ମଲା ନାହିଁ। ତେଣୁ ମା ମଙ୍ଗଳା ମୋ କର୍ଣ୍ଣଗୋଚରରେ ମତେ ସୂଚେଇ ଦେଲେ, ମା, ଆପଣ ବିବସନା ନହେଲେ ମହିଷା ମରିବ ନାହିଁ। ତପସ୍ୟା କରି ସେ ବ୍ରହ୍ମାଙ୍କୁ ବର ମାଗିଛି, ଯେଉଁ ନାରୀ ବିବସନା ହୋଇ ମୋ ସାଙ୍ଗରେ ଯୁଦ୍ଧ କରିବ, ତାର ଭଗଦ୍ୱାର ଦର୍ଶନ ଦବ, ମୁଁ ତାରି ହାତରେ ମରିବି। ଅସମ୍ଭବ କଥା, ମା ପୁଅ ଆଗରେ ବିବସନା ହବ, ତାହେଲେ ଜଗତରେ ଧର୍ମ ରହିବ ତ? ତେଣୁ ଏ କଥା ମୁଁ ଚିନ୍ତା କଲି। ହେଲେ ଜଗତର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ ମୁଁ ବିବସନା ହେଲି। ହେଲେ ମୋର ଯୋଗ ମାୟା ବଳରେ ମହିଷାସୁର ମୋର ଭଗଦ୍ୱାର ଦର୍ଶନ କରିବା ପରିବର୍ତ୍ତେ ବିଶ୍ୱରୂପ ଦର୍ଶନ କଲା ଏବଂ ଭୟରେ ଅସ୍ତ୍ର ଛାଡ଼ିଲା। ମୁଁ ତାକୁ ନିହତ କଲି। ହେଲେ ମୋ ମନ କିନ୍ତୁ ଅଶାନ୍ତ ହେଲା। ତେଣୁ ମୁଁ ଉଦଣ୍ଡ ନୃତ୍ୟ କରିବାକୁ ଲାଗିଲି। ପୃଥିବୀର ଯେଉଁ ସ୍ଥାନରେ ମୋର ପାଦ ପଡ଼ିଲା, ସିଏ ପର୍ବତ ହଉ, ସିଏ ସ୍ଥଳ ହଉ, ସିଏ ଯାହା ବି ହଉ, ତା ସବୁ ପାତାଳକୁ ଚାଲିଗଲା। ତେଣୁ ଦେବତାମାନେ ଚିନ୍ତା କଲେ, ତାଙ୍କ ପାଦ ତ ଯୋଉଠି ପଡୁଛି ସବୁ ଧ୍ୱଂସ ହେଇଯାଉଛି, ଆଉ କିଛି ସମୟ ପରେ ପୃଥିବୀରେ ପ୍ରଳୟ ହବ, ଧ୍ୱଂସ ହେଇଯିବ, ଏ ପୃଥିବୀ ରକ୍ଷା ପାଇବ କେମିତି? ତେଣୁ ସମସ୍ତ ଦେବତା ମିଳିତ ହେଇ ମୋ ସ୍ୱାମୀ ଶିବ ଶଙ୍କରଙ୍କୁ ମୋରି ରାସ୍ତାରେ ଶୁଆଇ ଦେଲେ। ମୋର ପାଦ ଯେତେବେଳେ ତାଙ୍କ ଉପରେ ପଡ଼ିଗଲା, ମୋର ବାମ ପାଦ, ତାହା ପାତାଳକୁ ଗଲା ନାହିଁ। ମୁଁ ତଳକୁ ଅନେଇଦେଲି, ମୋତେ କିଏ ଧାରଣ କଲା? ଦେଖିଲି ମୋରି ସ୍ୱାମୀ। ଜିଭ କାମୁଡ଼ି ପକେଇଲି, ମୋ ସ୍ୱାମୀଙ୍କର ବକ୍ଷ ଉପରେ ମୁଁ ପାଦ ପକେଇଛି ବୋଲି। ସେଇଦିନରୁ ମୁଁ ଅଶାନ୍ତ ହେଲି। ମୋର ରକ୍ତବର୍ଣ୍ଣ, ମୋର ଅଗ୍ନିବର୍ଣ୍ଣ ଶ୍ୟାମା ହେଇଗଲା। ଜଗତ ମତେ କାଳୀ କହିଲା, ମତେ ଭୟଙ୍କର ରୂପରେ ପୂଜା କରିବାକୁ ଲାଗିଲା। ତେଣୁ ମୁଁ ଅଶାନ୍ତ ହେଲି। ରାବଣ ସପ୍ତଚଣ୍ଡୀ ପାଠ କରି ମତେ ସ୍ତୁତି କରି ଆୟତ୍ତ କରି ରଖିଲା। ତେଣୁ ରାବଣ ପାଖରେ ମୁଁ ଅଛି। ତେଣୁ ରାବଣକୁ ଯଦି ମୁଁ ପରିତ୍ୟାଗ କରିବି ରାମ, ତାହେଲେ ତୁମେ ସତ୍ୟ କର, ଲକ୍ଷେ ଶୁଦ୍ଧ ମାଂସ ବଳି ଦବୁ ବନମାଳୀ ମୋତେ। ଅଶାନ୍ତ ଆତ୍ମା ଯେ ଶାନ୍ତ ହୋଇବ ମୋହରି, ଶାନ୍ତ ହୋଇବ ମୋହରି। ହେ ରାମ, ଯଦି ମତେ ଲକ୍ଷେ ଶୁଦ୍ଧ ମାଂସ ବଳି ଦବୁ, ତାହେଲେ ମୁଁ ରାବଣକୁ ଛାଡ଼ିବି, ମୋ ଅଶାନ୍ତ ଆତ୍ମା ଶାନ୍ତ ହବ, ତା ନହେଲେ ହବ ନାହିଁ। ରାମ ଠାକୁରେ ହାତ ଯୋଡ଼ିଲେ, ମା, ସତ୍ୟଯୁଗ ତ ଯାଇସାରିଛି, ତ୍ରେତୟା ଯୁଗ ତ ଯିବାକୁ ବସିଲାଣି, ଦ୍ୱାପର ପାଇଁ ମୁଁ କଥା ଦେଇ ସାରିଛି। ତେଣୁ ମା, ମୁଁ କଳି ଯୁଗରେ ତୋର ମନବାଞ୍ଛା ପୂର୍ଣ୍ଣ କରିବି।
ସତ୍ୟ ମୁଁ କରୁଛି ଦୁର୍ଗାଙ୍କୁ ବୋଧିଛି, ଦେବାକୁ ଶୋଣିତ ଧାର।
ଦେବାକୁ ଶୋଣିତ ଧାର।
ସତ୍ୟ ତ୍ରେତୟା ଯେ
ଦ୍ୱାପର କଳିରେ ଖର୍ପର ପୂରିବ ତାର, ଖର୍ପର ପୂରିବ ତାର। ସତ୍ୟ କଲେ ଭଗବାନ ରାମ, ମା, ସତ୍ୟ ଯୁଗ ଯାଇସାରିଛି, ତ୍ରେତୟା ଯିବାକୁ ବସିଲାଣି, ଦ୍ୱାପର ପାଇଁ ମୁଁ କଥା ଦେଇଛି, ତେଣୁ କଳିରେ ତୋ ଇଚ୍ଛା ପୂର୍ଣ୍ଣ କରିବି। ନିୟମ କରିଲେ ହରି ଲୋ ବଉଳ ଆଦି ମାତାଙ୍କର ଭକ୍ଷିବେ।
ନିଶ୍ଚୟ ଶୁଦ୍ଧ ମାଂସ ଦେବୀ ଯେ ଭକ୍ଷିବେ।
ଏ କଳି ଯୁଗର ସେ